ଓଡ଼ିଆରେ ରହିବ ବ୍ୟବସାୟିକ ପ୍ରତିଷ୍ଠାନର ନାମଫଳକ। ଯଦି ଏଥିରେ ଖିଲାଫ କରନ୍ତି ଅନୁଷ୍ଠାନ ମାଲିକ, ତେବେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ଖିଲାଫ କଲେ ହେବ 5,000 ଟଙ୍କାର ଫାଇନ୍, ଆଉ ଯଦି ଦ୍ୱିତୀୟ ଥର ଖିଲାଫ କରନ୍ତି ତେବେ 25,000 ଟଙ୍କାର ଜରିମାନା। ଏଣିକି ଓଡ଼ିଆ ନାମଫଳକ ବାଧ୍ୟତାମୂଳକ ହୋଇଛି। ରାଜ୍ୟରେ ଚଳିତ ମାସରୁ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ସଂସ୍ଥା ଓଡ଼ିଆରେ ଲେଖାଯିବ ନାମଫଳକ। ଯଦି ଖିଲାଫକାରୀ ସଜାଗ ନ ହୁଅନ୍ତି, ତେବେ ବାରମ୍ବାର ପଡ଼ିବ ଫାଇନ୍, ଆଉ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ମଧ୍ୟ ରଦ୍ଦ କରିଦିଆଯାଇପାରେ। ଏହା ସହିତ ଜରିମାନା ମଧ୍ୟ ଆଦାୟ କରାଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ହୋଇଛି ନିର୍ଦ୍ଦେଶନାମା ଜାରି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଖିଲାଫକାରୀଙ୍କୁ ପ୍ରଥମେ 7 ଦିନିଆ ନୋଟିସ୍ ସର୍ଭ କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଥର ଡିଫଲ୍ଟରଙ୍କୁ 5,000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାଫକାରୀଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଶ୍ରମ ଆଉ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏହି ନିୟମର କଡ଼ାକଡ଼ି ଅନୁଧ୍ୟାନ କରାଯିବ। ଗତକାଲି ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗଙ୍କ ଅଧ୍ୟକ୍ଷତାରେ ଆୟୁକ୍ତ ତଥା ସଚିବ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ଶ୍ରମ ଆୟୁକ୍ତ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏଥିନିମିତ୍ତ ଶ୍ରମ ଆଉ ରାଜ୍ୟ କର୍ମଚାରୀ ବିଭାଗ ଦ୍ୱାରା ଓଡ଼ିଶାର ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ହିସାବରେ ଆବଶ୍ୟକୀୟ ସଂଶୋଧନ ବି କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ପୌରାଞ୍ଚଳରେ ମୋଟ 52,000 ପଞ୍ଜୀକୃତ ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟ 47,000 ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯାଇଥିବା ସୂଚନା ରହିଛି। ଏହା ସହିତ କିଛି ଖିଲାଫକାରୀଙ୍କ ବିରୋଧରେ ମକଦ୍ଦମା ସହିତ ଜରିମାନା ଆଦାୟ କରାଯାଇଥିବା ସୂଚନା ରହୁଛି। ଦେଖିବାକୁ ବାକି ରହିଲା, ଏହି ନିୟମ ଏବେ କେତେ ତତ୍ପର କରୁଛି ଡିଫଲ୍ଟରମାନଙ୍କୁ ଓଡ଼ିଆ ନାମଫଳକ ଲଗାଇବାରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।